Hello, welcome to AP Science Center. ଆଜି ହେଉଛି 27 ଜୁଲାଇ 2022। ଆଜିର କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଏବଂ ତାଙ୍କ ରିଲେଟେଡ୍ ଇନଫର୍ମେସନ୍ ବିଷୟରେ ଆମେ ଡିସ୍କସନ୍ କରିବା। ପ୍ରତିଦିନର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଦେଖିବା ଆଜିର ପ୍ରଥମ question. Indian Navy recently conducted the maritime partnership exercise with which of the following country? Indian Navy recently ଏମାନଙ୍କ ମଧ୍ୟରୁ କେଉଁ ଦେଶର ନେଭି ସହିତ ଏକ ମେରିଟାଇମ୍ ପାର୍ଟନରସିପ୍ ଏକ୍ସରସାଇଜ୍ କଣ୍ଡକ୍ଟ କରିଛନ୍ତି? ଏହାର ଆନ୍ସର ହେଉଛି option B, Japan. So Indian Navy ଜାପାନର ନେଭି ସହିତ ମିଳିତ ଭାବରେ ରିସେଣ୍ଟଲି ଏକ ମେରିଟାଇମ୍ ପାର୍ଟନରସିପ୍ ଏକ୍ସରସାଇଜକୁ କଣ୍ଡକ୍ଟ କରିଛନ୍ତି। ତ ଇଣ୍ଡିଆନ୍ ନେଭି ଏବଂ ଜାପାନର Japan Maritime Self Defence Force ଏହି ଏକ୍ସରସାଇଜଟିକୁ ଆଣ୍ଡାମାନ ସି ଠାରେ କଣ୍ଡକ୍ଟ କରିଥିଲେ। ଏଥିରେ ଇଣ୍ଡିଆନ୍ ନେଭି ତରଫରୁ ଆଇଏନ୍ଏସ୍ ସୁକନ୍ୟା ଏବଂ ଜାପାନିଜ୍ ସାଇଡ଼ରୁ ଜେଏସ୍ ସମିଦାରେ ଏହି ଏକ୍ସରସାଇଜରେ ପାର୍ଟିସିପେଟ୍ କରିଥିଲେ। ତ ଏଠି ଜାପାନ କଥା ଆସିଲା, ତା ବିଷୟରେ ଆଉ କିଛି ଟିକେ ଦେଖିଦେବା। ଜାପାନର କ୍ୟାପିଟାଲ ହେଉଛି ଟୋକିଓ, ଏହାର କରେନ୍ସି ହେଉଛି ୟେନ୍ ଏବଂ ଏହାର ପ୍ରାଇମ୍ ମିନିଷ୍ଟର ହେଉଛନ୍ତି ଫୁମିଓ କିସିଦା। ଦେଖିବା ଏହାର ପରବର୍ତ୍ତୀ question. Which of the following institute has launched the Nirman Accelerator Program? ଏମାନଙ୍କ ମଧ୍ୟରୁ କେଉଁ ଇନଷ୍ଟିଚ୍ୟୁଟ୍ ରିସେଣ୍ଟଲି ନିର୍ମାଣ ଆକ୍ସିଲରେଟର ପ୍ରୋଗ୍ରାମଟିକୁ ଲଞ୍ଚ କରିଛନ୍ତି? ଏହାର ଆନ୍ସର ହେଉଛି option C, IIT Kanpur. So Indian Institute of Technology Kanpur recently ଏକ ନିର୍ମାଣ ଆକ୍ସିଲରେଟର ପ୍ରୋଗ୍ରାମକୁ ଲଞ୍ଚ କରିଛନ୍ତି। ଏହି ପ୍ରୋଗ୍ରାମଟିକୁ ଆଇଆଇଟି କାନପୁରର Startup Incubation and Innovation Centre ଦ୍ୱାରା ଲଞ୍ଚ କରାଯାଇଛି ଏବଂ ଏହାକୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର Department of Science and Technology support କରିଛନ୍ତି। ତ ଏହି ପ୍ରୋଗ୍ରାମଟି ହେଲ୍ଥ କେୟାର ଏବଂ ଏଗ୍ରିକଲଚର କ୍ଷେତ୍ରରେ ଯେଉଁ ମ୍ୟାନୁଫ୍ୟାକ୍ଚରିଂ ଷ୍ଟାର୍ଟଅପ୍ ମାନେ ଅଛନ୍ତି, ତାଙ୍କର ଡେଭଲପମେଣ୍ଟ କ୍ଷେତ୍ରରେ ଏହି ପ୍ରୋଗ୍ରାମଟି କାର୍ଯ୍ୟ କରିବ। ତ ଏହି ପ୍ରୋଗ୍ରାମଟିକୁ ଲଞ୍ଚ କରିଛନ୍ତି ଆଇଆଇଟି କାନପୁର। ତ ତା ବିଷୟରେ ଟିକେ ଦେଖିଦେବା। ଆଇଆଇଟି କାନପୁରର ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା 1959ରେ। ଏହାର ଚେୟାରପର୍ସନ ହେଉଛନ୍ତି କେ ରାଧାକ୍ରିଷ୍ଣନ। ଦେଖିବା ଏହାର ପରବର୍ତ୍ତୀ question. Wasifa Nazreen has become the first person of which country to climb K2, the second highest mountain on earth? Wasifa Zareen କେଉଁ ଦେଶର ପ୍ରଥମ ବ୍ୟକ୍ତି ଭାବରେ K2, ପୃଥିବୀର ଦ୍ୱିତୀୟ ଉଚ୍ଚତମ ପର୍ବତ K2କୁ ଚଢ଼ିଛନ୍ତି? ଏହାର ଆନ୍ସର ହେଉଛି ଅପସନ୍ ବି, ବାଂଲାଦେଶ। ସୋ ୱାସିଫା ଜରିନ ପ୍ରଥମ ବାଂଲାଦେଶୀ ଭାବରେ ୱାର୍ଲଡର ଦ୍ୱିତୀୟ ହାଏଷ୍ଟ ମାଉଣ୍ଟେନ୍ K2କୁ ଚଢ଼ିଛନ୍ତି। ତ K2 ଏହା ମାଉଣ୍ଟ ଏଭରେଷ୍ଟ ପରେ ୱାର୍ଲଡର ଦ୍ୱିତୀୟ ହାଏଷ୍ଟ ମାଉଣ୍ଟେନ୍ ଅଟେ। ଏହାର ହାଇଟ୍ ହେଉଛି 8611 meters। ତ ୱାସିଫା ନଜରିନ ପ୍ରଥମ ବାଂଲାଦେଶୀ ଭାବରେ ଏହି ପାହାଡ଼ଟିକୁ ଚଢ଼ିଛନ୍ତି। ତ ବାଂଲାଦେଶ ବିଷୟରେ ବି ଟିକେ ଦେଖିଦେବା। ବାଂଲାଦେଶର କ୍ୟାପିଟାଲ ହେଉଛି ଢାକା, ଏହାର କରେନ୍ସି ହେଉଛି ଟାକା ଏବଂ ଏହାର ପ୍ରାଇମ୍ ମିନିଷ୍ଟର ହେଉଛନ୍ତି ଶେଖ ହସିନା। ଦେଖିବା ଏହାର ପରବର୍ତ୍ତୀ question. Who among the following has been recently honored by the US India Strategic Partnership Forum? ଏମାନଙ୍କ ମଧ୍ୟରୁ କିଏ recently US India Strategic Partnership Forum ଦ୍ୱାରା ସମ୍ମାନିତ ହେଇଛନ୍ତି? ଏହାର ଆନ୍ସର ହେଉଛି ଅପସନ୍ ଡି, ମନୋଜ ମୁକୁନ୍ଦ ନରୱାଣେ। ସୋ ଇଣ୍ଡିଆନ୍ ଆର୍ମିର ପୂର୍ବତନ ମୁଖ୍ୟ ଜେନେରାଲ ମନୋଜ ମୁକୁନ୍ଦ ନରୱାଣେଙ୍କୁ US India Strategic Partnership Forum ଦ୍ୱାରା ସମ୍ମାନିତ କରାଯାଇଛି। ଇଣ୍ଡିଆ ଏବଂ ୟୁଏସ୍ ମଧ୍ୟରେ ସମ୍ପର୍କକୁ ଦୃଢ଼ୀଭୂତ କରିବାରେ ନରୱାଣେଙ୍କର ଯେଉଁ ଅବଦାନ ରହିଛି, ସେଥିପାଇଁ ତାଙ୍କୁ US India Strategic Partnership Forum ଦ୍ୱାରା ସମ୍ମାନିତ କରାଯାଇଛି। ଏମ୍ ଏମ୍ ନରୱାଣେଙ୍କ ସହିତ ୟୁଏସ୍ ଡିଫେନ୍ସ ପୂର୍ବତନ US Defence Secretary General Jim ମ୍ୟାଟିସ୍କୁ ମଧ୍ୟ ସମ୍ମାନିତ କରାଯାଇଛି। ତ ଏଠି ୟୁଏସ୍ କଥା ଆସିଲା, ତ ୟୁଏସ୍ ବିଷୟରେ ଟିକେ ଦେଖିଦେବା। ୟୁଏସ୍ର କ୍ୟାପିଟାଲ ହେଉଛି ୱାସିଂଟନ ଡିସି, ଏହାର କରେନ୍ସି ହେଉଛି ୟୁଏସ୍ ଡଲାର ଏବଂ ଏହାର ପ୍ରେସିଡେଣ୍ଟ ହେଉଛନ୍ତି ଜୋ ବାଇଡେନ୍। ଦେଖିବା ଏହାର ପରବର୍ତ୍ତୀ question. India recently donated 2.5 million US dollar to which of the following UN agency for Palestine refugees? Palestine refugee ମାନଙ୍କ ପାଇଁ ଇଣ୍ଡିଆ ରିସେଣ୍ଟଲି ୟୁନାଇଟେଡ୍ ନେସନ୍ସର କେଉଁ ଏଜେନ୍ସିକୁ 2.5 million US dollar donation ପ୍ରଦାନ କରିଛନ୍ତି? ଏହାର ଆନ୍ସର ହେଉଛି option A, UNRWA. So UNRWA ବା United Nations Relief and Work Agency for Palestine ରିଫ୍ୟୁଜିକୁ India 2.5 million US ଡଲାରର ଦାନ ପ୍ରଦାନ କରିଛନ୍ତି।
ତ ଏଠି UNRWA କଥା ଆସିଲା, ତା ବିଷୟରେ ଟିକେ ଦେଖିଦେବା। ତ ପାଲେଷ୍ଟାଇନ୍ ରିଫ୍ୟୁଜିମାନଙ୍କର ଥଇଥାନ ତଥା ତାଙ୍କର ସାହାଯ୍ୟ ପାଇଁ United Nations Relief and Work Agency for Palestine Refugees କୁ ଫାଉଣ୍ଡେସନ୍ କରାଯାଇଥିଲା। ଏହାର ଫାଉଣ୍ଡେସନ୍ ହେଇଥିଲା 1949 ଡିସେମ୍ବର 8ରେ। ଏହାର ହେଡ଼କ୍ୱାର୍ଟର ରହିଛି ଅମାନ, ଜର୍ଡାନ ଏବଂ ଗାଜାରେ ଏବଂ ଏହାର କମିଶନର ଜେନେରାଲ ହେଉଛନ୍ତି ଫିଲିପେ ଲଜରିନି। ଦେଖିବା ଏହାର ପରବର୍ତ୍ତୀ question. The Sports Authority of India has started the #Create4India campaign to encourage Team India at which sports event? ଭାରତୀୟ ଦଳକୁ ଏମାନଙ୍କ ମଧ୍ୟରୁ କେଉଁ ସ୍ପୋର୍ଟସ୍ ଇଭେଣ୍ଟରେ ପ୍ରୋତ୍ସାହିତ କରିବା ପାଇଁ ସ୍ପୋର୍ଟସ୍ ଅଥରିଟି ଅଫ୍ ଇଣ୍ଡିଆ ଦ୍ୱାରା #Create4India କ୍ୟାମ୍ପେନ୍କୁ ଲଞ୍ଚ କରାଯାଇଛି? ଏହାର ଆନ୍ସର୍ ହେଉଛି option C, 2022 Commonwealth Games. 2022ର Commonwealth ଗେମ୍ରେ ଟିମ୍ ଇଣ୍ଡିଆର ଟିମ୍କୁ ଉତ୍ସାହିତ କରିବା ପାଇଁ ସ୍ପୋର୍ଟସ୍ ଅଥରିଟି ଅଫ୍ ଇଣ୍ଡିଆ ଦ୍ୱାରା #Create4India କ୍ୟାମ୍ପେନ୍ଟିକୁ ଲଞ୍ଚ କରାଯାଇଛି। 2022ର କମନୱେଲ୍ଥ ଗେମ୍ ଏହା ଇଂଲଣ୍ଡର ବିର୍ମିଂହାମଠାରେ ଜୁଲାଇ 28 29ରୁ ଅଗଷ୍ଟ 8 9 ପର୍ଯ୍ୟନ୍ତ ଏହା ଆୟୋଜିତ ହେବ। ତ ଏହି କ୍ୟାମ୍ପେନ୍ଟିକୁ ଲଞ୍ଚ କରିଛନ୍ତି ସ୍ପୋର୍ଟସ୍ ଅଥରିଟି ଅଫ୍ ଇଣ୍ଡିଆ। ତ ତା ବିଷୟରେ ଟିକେ ଦେଖିଦେବା। ସ୍ପୋର୍ଟସ୍ ଅଥରିଟି ଅଫ୍ ଇଣ୍ଡିଆର ଫାଉଣ୍ଡେସନ୍ ହେଇଥିଲା 1984ରେ। ଏହାର ହେଡ଼କ୍ୱାର୍ଟର ରହିଛି ଦିଲ୍ଲୀଠାରେ ଥିବା ଜବାହରଲାଲ ନେହେରୁ ଷ୍ଟାଡିୟମଠାରେ ଏବଂ ଏହାର ଡିରେକ୍ଟର ଜେନେରାଲ ହେଉଛନ୍ତି ସନ୍ଦୀପ ପ୍ରଧାନ। ଦେଖିବା ଏହାର ପରବର୍ତ୍ତୀ question. The Board of Control for Cricket in India or BCCI has introduced which category for its umpire? BCCI ବା Board of Control for Cricket in India ଦ୍ୱାରା ଏହାର ଅମ୍ପାୟାରମାନଙ୍କ ପାଇଁ ରିସେଣ୍ଟଲି କେଉଁ କ୍ୟାଟେଗୋରୀଟିକୁ ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି? ଏହାର ଆନ୍ସର୍ ହେଉଛି option A, category A+. So BCCI ବା Board of Control for Cricket in India ଅମ୍ପାୟାରମାନଙ୍କ ପାଇଁ ଏକ ନୂତନ ଏ ପ୍ଲସ୍ କ୍ୟାଟେଗୋରୀକୁ ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି। ତ ଏହି ଏ ପ୍ଲସ୍ କ୍ୟାଟେଗୋରୀରେ 10 ଜଣ ଏମ୍ପାୟାରଙ୍କୁ ରଖାଯାଇଛି। ତ କ୍ୟାଟେଗୋରୀ ଅନୁସାରେ ଯେଉଁମାନେ ଏ ଏବଂ ଏ ପ୍ଲସ୍ କ୍ୟାଟେଗୋରୀ ରହିଛନ୍ତି, ତାଙ୍କୁ ପ୍ରତି ମ୍ୟାଚ୍ ପିଛା 40,000ର ତାଙ୍କୁ ପେମେଣ୍ଟସ୍ ଦିଆଯାଇଥାଏ ଏବଂ ଯେଉଁମାନେ ବି ସି କ୍ୟାଟେଗୋରୀ ଅଛନ୍ତି, ତାଙ୍କୁ ଫାର୍ଷ୍ଟ କ୍ଲାସ୍ ଗେମ୍ ପାଇଁ ପର୍ ମ୍ୟାଚ୍ 30,000 ପ୍ରଦାନ କରାଯାଇଥାଏ। ତ ଏହି କ୍ୟାଟେଗୋରୀ କରିଛନ୍ତି BCCI, ନୂଆ କ୍ୟାଟେଗୋରୀଟିକୁ ଲଞ୍ଚ କରିଛନ୍ତି BCCI। ତ BCCI ବିଷୟରେ ଟିକେ ଦେଖିଦେବା। Board of Control for Cricket in ଇଣ୍ଡିଆର ଫାଉଣ୍ଡେସନ୍ ହେଇଥିଲା 1928ରେ। ଏହାର ହେଡ଼କ୍ୱାର୍ଟର ରହିଛି ମୁମ୍ବାଇଠାରେ ଥିବା ୱାଙ୍ଖଡ଼େ ଷ୍ଟାଡିୟମଠାରେ ଏବଂ ଏହାର ପ୍ରେସିଡେଣ୍ଟ ହେଉଛନ୍ତି ସୌରଭ ଗାଙ୍ଗୁଲି। ଦେଖିବା ଏହାର ପରବର୍ତ୍ତୀ question. Which of the following island has been transferred to the Andaman and Nicobar Administration for tourism development? ଏମାନଙ୍କ ମଧ୍ୟରୁ କେଉଁ ଆଇଲ୍ୟାଣ୍ଡଟିକୁ ରିସେଣ୍ଟଲି ଟୁରିଜିମ୍ ଡେଭଲପମେଣ୍ଟ ପାଇଁ ଆଣ୍ଡାମାନ ଆଣ୍ଡ ନିକୋବର ଆଡମିନିଷ୍ଟ୍ରେସନକୁ ହସ୍ତାନ୍ତର କରାଯାଇଛି? ଏହାର ଆନ୍ସର ହେଉଛି option D, Netaji Subhash Bose Island. So Andaman Nicobar Islands ମାନଙ୍କ ମଧ୍ୟରୁ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଆଇଲ୍ୟାଣ୍ଡଟିକୁ ଆଣ୍ଡାମାନ ନିକୋବର ଆଡମିନିଷ୍ଟ୍ରେସନକୁ ହସ୍ତାନ୍ତର କରାଯାଇଛି। ତ ଏହାକୁ ଟୁରିଜିମ୍ ପାଇଁ ଡେଭଲପମେଣ୍ଟ କରାଯିବ। ତ ଆଣ୍ଡାମାନ ନିକୋବର କମାଣ୍ଡ ଦ୍ୱାରା ଏହାର ହସ୍ତାନ୍ତର କରାଯାଇଛି ଆଡମିନିଷ୍ଟ୍ରେସନକୁ। 1967 ମସିହାରୁ ଏହି ଆଇଲ୍ୟାଣ୍ଡଟି ଆଣ୍ଡାମାନ ଆଣ୍ଡ ନିକୋବର କମାଣ୍ଡର INS ଜାରୱାର ଆଡମିନିଷ୍ଟ୍ରେଟିଭ କଣ୍ଟ୍ରୋଲ ଅଣ୍ଡରରେ ଥିଲା। ତ ନେଭି ଅଣ୍ଡରରେ ଏହା ଥିଲା। ତ ବର୍ତ୍ତମାନ ଏହାକୁ ଆଡମିନିଷ୍ଟ୍ରେସନ ଅଣ୍ଡରକୁ ହସ୍ତାନ୍ତର କରାଯାଇଛି, ଯାହାଫଳରେ ଏଠାରେ ଟୁରିଜିମ୍ କ୍ଷେତ୍ରର ଡେଭଲପମେଣ୍ଟ କରାଯିବ। ତ ଏଠି ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡ କଥା ଆସିଲା, ତ ତା ବିଷୟରେ ଟିକେ ଦେଖିଦେବା। ଆଣ୍ଡାମାନ ଆଣ୍ଡ ନିକୋବର ଆଇଲ୍ୟାଣ୍ଡସର କ୍ୟାପିଟାଲ ହେଉଛି ପୋର୍ଟ ବ୍ଲେୟର ଏବଂ ଏହାର ଲ୍ୟୁଟନାଣ୍ଟ ଗଭର୍ଣ୍ଣର ହେଉଛନ୍ତି ରିଟାୟାର୍ଡ ଆଡମିରାଲ ଦେବେନ୍ଦ୍ର କୁମାର ଯୋଶୀ। ଦେଖିବା ଏହାର ପରବର୍ତ୍ତୀ question. Who has been appointed as the CEO of Paytm Payment Services Limited, PPSL? PPSL ବା ପେଟିଏମ୍ ପେମେଣ୍ଟ ସର୍ଭିସେସ୍ ଲିମିଟେଡ୍ର ନୂତନ CEO ଆକାରରେ କାହାକୁ ନିଯୁକ୍ତ କରାଯାଇଛି? ଏହାର ଆନ୍ସର ହେଉଛି ଅପସନ୍ ସି, ନକୁଲ ଜେନ୍। ସୋ ନକୁଲ ଜେନ୍କୁ PPSL ବା ପେଟିଏମ୍ ପେମେଣ୍ଟ ସର୍ଭିସେସ୍ ଲିମିଟେଡ୍ର ନୂତନ CEO ଆକାରରେ ନିଯୁକ୍ତ କରାଯାଇଛି। ସୋ ନକୁଲ ଜେନ୍ ପ୍ରବୀଣ ଶର୍ମାଙ୍କ ପରେ PPSL, Paytm payment services ଲିମିଟେଡ୍ର CEO ହେବାକୁ ଯାଉଛନ୍ତି।
ତ PPSL ହେଉଛି ପେଟିଏମ୍ ଅଣ୍ଡରରେ ଅଛି। ତ ପେଟିଏମ୍ ବିଷୟରେ ଟିକେ ଦେଖିଦେବା। ପେଟିଏମ୍ର ଫାଉଣ୍ଡେସନ୍ ହେଇଥିଲା 2010 ଅଗଷ୍ଟରେ। ଏହାର ହେଡ଼କ୍ୱାର୍ଟର ହେଉଛି ଉତ୍ତରପ୍ରଦେଶର ନୋଏଡ଼ାଠାରେ ଏବଂ ଏହାର CEO ହେଉଛନ୍ତି ବିଜୟ ଶେଖର ଶର୍ମା। ଦେଖିବା ଏହାର ପରବର୍ତ୍ତୀ question, Kargil Vijay Diwas Day is celebrated on which day? Kargil ବିଜୟ ଦିବସ କେଉଁ ତାରିଖରେ ସେଲିବ୍ରେଟ୍ କରାଯାଇଥାଏ? ଏହାର ଆନ୍ସର ହେଉଛି ଅପସନ୍ ଡି, 26 ଜୁଲାଇ। ସୋ 26 ଜୁଲାଇକୁ ଭାରତରେ କାର୍ଗିଲ ବିଜୟ ଦିବସ ଆକାରରେ ପାଳନ କରାଯାଇଥାଏ। ସୋ 1999 ଜୁଲାଇ 26ରେ କାର୍ଗିଲ ଯୁଦ୍ଧରେ ଇଣ୍ଡିଆର ପାକିସ୍ତାନ ଉପରେ ବିଜୟକୁ ଏହି କାର୍ଗିଲ ବିଜୟ ଦିବସ ଡେ ଆକାରରେ ଇଣ୍ଡିଆରେ ସେଲିବ୍ରେଟ୍ କରାଯାଇଥାଏ। ଏହି ବିଜୟକୁ ମନେ ପକାଇବା ସହିତ ଯେଉଁମାନେ ଦେଶ ପାଇଁ ନିଜର ଜୀବନ ବଳିଦାନ ଦେଇଛନ୍ତି, ତାଙ୍କୁ ସମ୍ମାନ କରିବା ପାଇଁ ଏହି କାର୍ଗିଲ ବିଜୟ ଦିବସଟି ପାଳନ କରାଯାଇଥାଏ। ଦେଖିବା ଏହାର ପରବର୍ତ୍ତୀ question, India's first of its kind brain health clinic was recently inaugurated at which place? ଇଣ୍ଡିଆରେ ପ୍ରଥମ ପ୍ରକାରର ଏକ ବ୍ରେନ୍ ହେଲ୍ଥ କ୍ଲିନିକକୁ ଏମାନଙ୍କ ମଧ୍ୟରୁ କେଉଁ ସ୍ଥାନରେ ରିସେଣ୍ଟଲି ଉଦ୍ଘାଟନ କରାଯାଇଛି? ଏହାର ଆନ୍ସର ହେଉଛି ଅପସନ୍ ଡି, ବେଙ୍ଗଲୁରୁ। ସୋ କର୍ଣ୍ଣାଟକର ବେଙ୍ଗଲୁରୁଠାରେ ଇଣ୍ଡିଆର ପ୍ରଥମ ପ୍ରକାରର ଏକ ବ୍ରେନ୍ ହେଲ୍ଥ କ୍ଲିନିକକୁ ଉଦ୍ଘାଟନ କରାଯାଇଛି। ତ ଏହି ବ୍ରେନ୍ ହେଲ୍ଥ କ୍ଲିନିକଟି ବେଙ୍ଗଲୁରୁଠାରେ ଥିବା ଜୟନଗର ଜେନେରାଲ ହସ୍ପିଟାଲରେ ସ୍ଥାପନ କରାଯାଇଛି। ଏହି ବ୍ରେନ୍ ହେଲ୍ଥ କ୍ଲିନିକଟିକୁ କର୍ଣ୍ଣାଟକ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର କର୍ଣ୍ଣାଟକ ବ୍ରେନ୍ ହେଲ୍ଥ ଇନିସିଏଟିଭ୍ ଅଣ୍ଡରରେ ଏଷ୍ଟାବ୍ଲିଶ କରାଯାଇଛି। ତ ଏଠି କର୍ଣ୍ଣାଟକ କଥା ଆସିଲା, ତା ବିଷୟରେ ଟିକେ ଦେଖିଦେବା। କର୍ଣ୍ଣାଟକର କ୍ୟାପିଟାଲ ହେଉଛି ବେଙ୍ଗାଲୁରୁ। ଏହାର ଚିଫ୍ ମିନିଷ୍ଟର ହେଉଛନ୍ତି ବାସବରାଜ ବୋମ୍ମାଇ ଏବଂ ଗଭର୍ଣ୍ଣର ହେଉଛନ୍ତି ଥାୱରଚନ୍ଦ ଗେହଲୋଟ। ଦେଖିବା ଏହାର ପରବର୍ତ୍ତୀ question, the logo of 36th National Games 2022 features which of the following? 36ତମ national games 2022ରେ ର ଲୋଗୋରେ ଏମାନଙ୍କ ମଧ୍ୟରୁ କେଉଁଟି ପ୍ରଦର୍ଶିତ ହେଇଛି? ଏହାର ଆନ୍ସର ହେଉଛି option B, lion. So recently 36 National ଗେମ୍ସର logo ଉନ୍ମୋଚନ ହେଇଛି। ଏଥିରେ ଏସିଆଟିକ୍ ଲାୟନ୍ ଅଫ୍ ଗିର୍, ଗିର୍ର ସିଂହ ଏବଂ Statue of Unity of Sardar Vallabhbhai Patel, ଏହି ଦୁଇଟି ଏହି ଲୋଗୋରେ ରଖାଯାଇଛି। ତ ଏହାର ଏଇ ଯେଉଁ ସିମ୍ବଲଟି ଡିଜାଇନ୍ କରାଯାଇଛି, ଏହା ଲାୟନ୍ ଭଳିଆ ହେଇଛି, ଗିର୍ର ଲାୟନ୍ ଭଳିଆ, ଏବଂ ଏହାର ଲେଖାରେ ଷ୍ଟାଚ୍ୟୁ ଅଫ୍ ୟୁନିଟିର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ମଧ୍ୟ ସିମ୍ବଲ ଏଥିରେ ରହିଛି। ତ ଏହି 36 ନ୍ୟାସନାଲ୍ ଗେମ୍ ଗୁଜରାଟ ଦ୍ୱାରା ଏଥର ଆୟୋଜିତ ହେଉଛି ଏବଂ ଏହାର ଥିମ୍ ରଖାଯାଇଛି ସ୍ପୋର୍ଟସ୍ ଫର୍ ୟୁନିଟି। ସୋ ଏଗୁଡ଼ିକ ରହିଲା ଆଜିର ଡିସ୍କସନ୍ କରାଯାଇଥିବା କ୍ୱେଶ୍ଚନ୍ସର ଆନ୍ସର୍ସ। ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ୟାକୁ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ପ୍ରତିଦିନର ଏଭଳି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଜିର କରେଣ୍ଟ ଆଫେୟାର PDF ଆପଣମାନେ ଗୁଗୁଲ୍ ଡ୍ରାଇଭ୍ ଏବଂ ଟେଲିଗ୍ରାମରୁ ମଧ୍ୟ ଡାଉନଲୋଡ଼୍ କରିପାରିବେ। ଏହାର ଲିଙ୍କ୍ ଡିସ୍କ୍ରିପସନ୍ ବକ୍ସରେ ଦିଆଯାଇଛି। Thank you for watching.